ସୁରଟରେ 2 ଦିନ ହେବ ଲଗାଣ ବର୍ଷା। ସହରର ନଦୀରେ ଜଳସ୍ତର ବୃଦ୍ଧି ପାଇବା ନେଇ ବନ୍ୟା ସ୍ଥିତି ଦେଖାଦେଇଛି। ମାତ୍ର 15 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏଭଳି ସ୍ଥିତି ଦେଖାଦେଇଥିବାରୁ ସୁରଟ ମ୍ୟୁନିସିପାଲ କର୍ପୋରେସନ ଆଲର୍ଟରେ ରହିଛି। ସେପଟେ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏପର୍ଯ୍ୟନ୍ତ 2500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ଦ୍ଧିତ ଜଳସ୍ତରକୁ ଦୃଷ୍ଟିରେ ରଖି ପ୍ରଶାସନ ବନ୍ୟା ପ୍ରଭାବିତ ଅଞ୍ଚଳରେ 4ଟି ଏନ୍ଡିଆର୍ଏଫ୍ ଦଳ ଏବଂ 3ଟି ଏସ୍ଡିଆର୍ଏଫ୍କୁ ନିୟୋଜିତ କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି ଯୁବ ମୋର୍ଚ୍ଚା। ବାଲେଶ୍ୱରରେ ଯୁବ ମୋର୍ଚ୍ଚା ଦ୍ୱାରା ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତକୁ ଯାଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେପି ଯୁବ ମୋର୍ଚ୍ଚା।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲାର ଯେଉଁ ନୂତନ କରି ଦାୟିତ୍ୱ ପାଇଥିବା ସମସ୍ତ ଜିଲ୍ଲା ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସମସ୍ତ ମଣ୍ଡଳର ସଭାପତି ମାନଙ୍କୁ ଏ ବୈଠକରେ ଆପେକ୍ଷିତ ଥିଲେ। ନିଶ୍ଚିତ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଅଗ୍ରଣୀ ଭୂମିକା ନିଭେଇବ ଏବଂ ଯୁବ ମୋର୍ଚ୍ଚା କାନ୍ଧରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି।
ଅସରାଏ ବର୍ଷାରେ ଗାଁ ରାସ୍ତାରେ ଆଣ୍ଠୁଏ ପାଣି। 20 ଦିନ ଧରି ପାଣି ଜମି ରହିଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତେଲିସାହିର। ପାଣି ଜମିଥିବାରୁ 100ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଘଟଣାରେ ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜମିଲା ବର୍ଷା ପାଣି। ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ପାଣି ଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନରେ ବାଧା ଉପୁଜିଛି। ଖାଲି ଶ୍ରେଣୀଗୃହ ନୁହେଁ, ସ୍କୁଲ ପରିସରରେ ମଧ୍ୟ ପାଣି ଭର୍ତ୍ତି। ନଳକୂପଟି ମଧ୍ୟ ବୁଡ଼ିଯାଇଛି। ଅଫିସ ଭିତରେ ପାଣି ପଶିଥିବାରୁ ରେକର୍ଡ ପତ୍ର ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମ ଗାଁ ସ୍କୁଲରେ ବର୍ଷା ଯୋଗୁଁ ପାଣି ପଶି ଯାଉଛି, ଛୁଆ ପାଠ ପଢି ପାରୁନାହାନ୍ତି ଆଉ କ୍ଲାସ୍ ବି କୌଣସି ହିସାବରେ ହେଇପାରୁନାହିଁ। ଆଉ ବର୍ଷାର ପ୍ରକୋପ ବର୍ତ୍ତମାନ ଜାରି ରହିଛି। ଆଗରୁ 4-5 ଦିନ ଏମିତି ବର୍ଷା ହେବା ଫଳରେ ସ୍କୁଲ ବି ବନ୍ଦ ଥିଲା। ଏବେ ବି 2 ଦିନ ହେଲାଣି ଯୋଉ ବର୍ଷା ହଉଛି, ସ୍କୁଲକୁ ଛୁଆ ପଠଉଛୁ ଆମେ, ପାଠ ପଢିବେ କେମିତି ସେ ବର୍ତ୍ତମାନ ସେଇ ଚିନ୍ତାରେ ଆମେ ଅଛୁ।
ମଦ ପିଇବାକୁ 100 ଟଙ୍କା ନ ଦେବାରୁ ସମ୍ପର୍କୀୟ ମହିଳାଙ୍କ ଛାତିରେ ବନ୍ଧୁକ ରଖି ଗୁଳି ଫୁଟାଇବାକୁ ଧମକ। ଠିକଣା ସମୟରେ ପହଞ୍ଚି ବନ୍ଧୁକ ଛଡ଼ାଇ ଭାଙ୍ଗିଦେଲେ ମହିଳାଙ୍କ ସ୍ୱାମୀ। ଥାନାରେ ଏତଲା ପରେ ଅଭିଯୁକ୍ତ ଯୁବକ ଗିରଫ, ବନ୍ଧୁକ ଏବଂ ଗୁଳି ଜବତ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ବର୍ତ୍ତିଆ ଗାଁର ଏ ଘଟଣା। ସ୍କୁଲର ଶିକ୍ଷକ ଅଭାବକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ। ବାଲେଶ୍ୱର ଖଇରା ବ୍ଲକ ଶ୍ରୀରାମପୁର ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସହ ବିଜ୍ଞାନ ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କର ପଦବୀ ଫାଙ୍କା ପଡ଼ିଛି। ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବିଭିନ୍ନ ପ୍ରକାରର ବାଧା ଉପୁଜୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷେ ହେବ ଅଭିଯୋଗ କରୁଥିଲେ ମଧ୍ୟ କେହି ଶୁଣୁନଥିବାରୁ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସାଇନ୍ସ ଟିଚର ଆମ ସ୍କୁଲରେ ନାହାନ୍ତି, ପିଟି ଟିଚର ନାହାନ୍ତି, HM ବି ନାହାନ୍ତି। ଆମର ଏଥିପାଇଁ ସେଥିପାଇଁ ଆମେ ଆସିଥିଲୁ ଯେ ଡି ଅଫିସକୁ। ଗତ ବର୍ଷ ଆମେ ଦେଇକି ଯାଇଥିଲୁ ଲିଖିତ ଆକାରରେ, ଆମ ଦୁଃଖ ଶୁଣି ନଥିଲେ। ତ ସେଥିପାଇଁ ଆମ ଛୁଆ ପାଠ ପଢି ପାରୁନାହାନ୍ତି। କିନ୍ତୁ ଆମ ସ୍କୁଲରେ ଏମିତି ପ୍ରୋବ୍ଲେମ ହେଲାଣି ଯେ ଛୁଆ ଆଡମିସନ ହେଇଛନ୍ତି, ଟିସି ନେଇନାହାନ୍ତି, କିନ୍ତୁ ଏଠୁ ପିଲା ଯାଇକି ଅନ୍ୟ ଜାଗାରେ ପାଠ ପଢୁଛନ୍ତି। ପ୍ରୋବ୍ଲେମ ହଉଛି ଏଇଥିରେ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ ବିରୋଧ। କଟକ ଚୌଧୁରୀ ବଜାର ସ୍ଥିତ ଗୌରୀଶଙ୍କର ପାର୍କ ସମ୍ମୁଖରେ ବିଜେପି ପକ୍ଷରୁ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ନବୀନଙ୍କ ମନ୍ତବ୍ୟକୁ ଅତ୍ୟନ୍ତ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି କର୍ମୀ କହିଛନ୍ତି। ଭିନ୍ନକ୍ଷମଙ୍କୁ ପରିଚୟପତ୍ର ମିଳିବାରେ ବିଳମ୍ବ। ମେଡିକାଲ ଟେଷ୍ଟ ଅଭାବରୁ ପଡ଼ିରହିଛି 44,000 ଆବେଦନ। ସବୁ ଜିଲ୍ଲାରେ ନିୟମିତ ମେଡିକାଲ ବୋର୍ଡ ବସିବା ସହିତ ମୂଲ୍ୟାଙ୍କନ ଶିବିର ଆୟୋଜନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଲରାପତରିଆକୁ ଡରାଇଦେଲେ କୁକୁର। ଭାଇରାଲ ହେଉଛି ସୁରତ ଜିଲ୍ଲାର ବର୍ଡୋଲି ବ୍ଲକ ଅନ୍ତର୍ଗତ ବାସୁଦଲା ଗାଁର ସିସିଟିଭି ଭିଡିଓ। ବିଳମ୍ବିତ ରାତିରେ ଏକ କଲରାପତରିଆ ବାଘ ଜଣଙ୍କ ଅଗଣାରେ ଶୋଉଥିବା କୁକୁରକୁ ଆକ୍ରମଣ କରିଥିଲା। ହେଲେ ସାଥୀ କୁକୁର ଭୁକିବାରୁ ଶିକାରକୁ ଛାଡ଼ି ବାଘ ଚମ୍ପଟ ମାରିଥିଲା।
ଖଣି ଭିତରେ ପଶି ଆତଙ୍କ ଖେଳାଇଲେ ହାତୀପଲ। ଅଗରାଜଙ୍କର ଆତଙ୍କରେ ଛାନିଆ ହେଲେ ବସ୍ତି ବାସିନ୍ଦା। ଗତକାଲି ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଚମ୍ପୁଆ ରେଞ୍ଜ ଯୋଡ଼ା ପୌରାଞ୍ଚଳ ଦଲପାହାଡ଼ ଡିସିଜନ ଖଣି ନିକଟରେ ଏ ଘଟଣା ଘଟିଛି। ପରେ ଖବର ପାଇ ବନ ବିଭାଗ ହାତୀପଲଙ୍କୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇଥିଲେ। ସାରସକଣା ବ୍ଲକ ଜାମଶୋଳ ଅଞ୍ଚଳରେ ବେଆଇନ ବାଲି ମାଫିଆଙ୍କ ଉପରେ ପ୍ରଶାସନର ଚଢ଼ାଉ। ସରକାରୀ ତଥା ବେସରକାରୀ ଜମିରେ ଗଚ୍ଛିତ ଥିବା ବିପୁଳ ପରିମାଣର ବାଲି ଜବତ ହୋଇଛି। ଜବତ ବାଲିକୁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କରାଯିବ ଅଥବା ନିଲାମ କରାଯିବ ବୋଲି ତହସିଲଦାର କହିଛନ୍ତି। କେନ୍ଦ୍ରାପଡ଼ା ପତ୍ରପୁରଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହେବ ଦ୍ୱିତୀୟ ସେତୁ। ଏଥିପାଇଁ ଗୋପାଳପୁର ମୌଜାରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜାଗାରେ ଥିବା 5ଟି ବାସଗୃହ ଏବଂ 12ଟି ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ସେପଟେ ଲୋକଙ୍କୁ କ୍ଷତିପୂରଣ ନ ଦେଇ ଉଚ୍ଛେଦ କରାଯାଉଥିବାରୁ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
କଲେକ୍ଟରକୁ ଅଭିଯୋଗ କନୁ, ତହସିଲ କତିରେ ଅଭିଯୋଗ କନୁ, ଏପର୍ଯ୍ୟନ୍ତ କିଛି ଆମେ ଥଇଥାନ ନାହିଁ। ତ ତାଙ୍କ ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ଲାଇନ୍ର କିଛି ତ ମିଳିବ ନା, ଘର ଭଙ୍ଗା ହେବ ଆଉ କ'ଣ? ଆଉ ଟୋଲ ହେଉଛି ମାନେ ଘର ଭାଙ୍ଗିବୁ।
ନାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେମାନେ ଯେହେତୁ ରହୁଥିଲେ, କମ୍ପେନସେସନ କିଛି ନଥାଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିଲେ। ସେ ଯୋଉ 5ଟି ଘର ଥିଲା, ସେମାନେ କଲେକ୍ଟରଙ୍କୁ ଯାଇକି ଭେଟ ହେଇଥିଲେ। ଯେହେତୁ ସେମାନେ ଭୂମିହୀନ ଥିଲେ, ଆମେ ଏନକ୍ୱାରି କଲା ପରେ ତାଙ୍କୁ ବସୁନ୍ଧରାରେ ସେଟଲ କରିଛୁ ଆଉ ଗୋଟେ ଜାଗାରେ, ଏଇ ଗାଁରେ।
ଘୋଷଯାତ୍ରା ଅବସରରେ ଅନନ୍ତ ବଳଦେବଜୀଉଙ୍କର ମହୋତ୍ସବ 2026 ଅନୁଷ୍ଠିତ ହୋଇଛି। ଶିଳାବ୍ରହ୍ମ ସାଂସ୍କୃତିକ ପରିଷଦ ଟ୍ରଷ୍ଟ ଏବଂ କୁଶକ୍ଷେତ୍ର ଗୁଟ୍ ପକ୍ଷରୁ ବାସୁଦେବପୁରଠାରେ 9 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରଙ୍ଗୀନ ଆଲୁଅରେ ଝଲସୁଛି କେନ୍ଦୁଝର ବଡ଼ଦାଣ୍ଡ। ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଭକ୍ତଙ୍କର ମନୋରଞ୍ଜନ ପାଇଁ ପ୍ରଶାସନ ତରଫରୁ ଆୟୋଜିତ ହେଉଛି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ଷଷ୍ଠ ଦିନ ସନ୍ଧ୍ୟାରେ 4ଟି ଷ୍ଟେଜ୍ରେ ପାରମ୍ପରିକ ଲୋକକଳା, ଓଡ଼ିଶୀ ଏବଂ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ଏଇ ଯାତ୍ରାଟାକୁ ଅନେଇକି ବସିଥାଉ। 9 ଦିନ ଧରିକି ପୁରା ଆମର ଏଇଠି ଯାତ୍ରା ଚାଲେ। ମୀନା ବଜାର, ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ, ଦୋଳି ବିଭିନ୍ନ ପ୍ରକାର ଆସିଛି, ଆଉ ସାଂସ୍କୃତିକ ପ୍ରୋଗ୍ରାମ ହୁଏ, ଆଉ ନାଚ ଗୀତ, ବାହାରୁ ନୃତ୍ୟଶିଳ୍ପୀ ସବୁ ଆସନ୍ତି, ଆଉ ବହୁତ ସୁନ୍ଦର ଲାଗେ 9 ଦିନ ଯାକ। ଆଉ ଏଇଠି ଗୁଣ୍ଡିଚା ମନ୍ଦିରକୁ ବହୁତ ଲୋକ ଭିଡ଼ ହୁଏ, ଗହଳି ହୁଏ। ଆଉ ବାହୁଡ଼ା ଯେତେବେଳେ ସରିଯିବ, ଠାକୁର ପଳେଇବେ, ବଡ଼ଦାଣ୍ଡ ପୁରା ଫାଙ୍କା ଫାଙ୍କା ଲାଗିବ, ଭଲ ଲାଗିବନି।
ଚୀନର ନୂଆ ନିୟମକୁ ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ବିରୋଧ। ଚୀନ ଆଣିଥିବା ନୂଆ ଜାତୀୟ ଏକତା, ଭାଷା ଓ ପ୍ରଗତି ନିୟମକୁ ତୀବ୍ର ବିରୋଧ କରିଛନ୍ତି ତିବ୍ଦତ ଶରଣାର୍ଥୀ। ନିୟମ ଲାଗୁ ହେଲେ ତିବ୍ଦତୀୟଙ୍କର ଧର୍ମ, ସଂସ୍କୃତି, ଜାତି ଏବଂ ଭାଷା ସମେତ ଐକତ୍ୟ ନଷ୍ଟ ହୋଇଯିବ। ତେଣୁ ତୁରନ୍ତ ଏହି ନିୟମକୁ ରଦ୍ଦ କରିବା ପାଇଁ ତିବ୍ଦତୀୟମାନେ ଦାବି କରିଛନ୍ତି। ଚୀନ ବଳପୂର୍ବକ ତିବ୍ବତୀୟମାନଙ୍କ ଉପରେ ନିୟମ ଲାଗୁ କରି ନିର୍ଯାତନା ଦେଉଛି। ଚନ୍ଦ୍ରଗିରି ସେଟଲମେଣ୍ଟ କାର୍ଯ୍ୟାଳୟରେ ଶରଣାର୍ଥୀମାନେ ପ୍ରତିବାଦ କରିବା ସହିତ ନିୟମର କପିକୁ ନିଆଁରେ ପୋଡ଼ି ପ୍ରତିବାଦ କରିଛନ୍ତି। ନିକଟରେ ଆମେରିକା ଜାତିସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେଇଥିବା ତିବ୍ବତୀୟ ଯୁବକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
तिब्बत में चाइना ने एक लॉ ये किया, वो लॉ जो है एथनिक यूनिटी लॉ, ये हम लोग मंजूर नहीं है और दुनिया वालों सब सपोर्ट करके ये लॉ को हटाने के लिए तो हम आज ये एकजुट करके रैली कर रहा है। ये रिक्वेस्ट है कि भारतवासियों सब तिब्बत का आजादी के लिए सब हम लोग का सपोर्ट कीजिए।
ଆସ୍ଥା ଫେଡେରେସନ ପୁନଃ ଗଠନ ଦାବିରେ ଆମରଣ ଅନଶନ। ବାଲେଶ୍ୱର ବସ୍ତା ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଲେ ମହିଳା ଏସ୍ଏଚ୍ଜି ସଦସ୍ୟ। ଫେଡେରେସନର ପୁନଃଗଠନ ସମ୍ପର୍କରେ ସକ୍ଷମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ବି ସମ୍ପୃକ୍ତ ବିଭାଗ ତାହାକୁ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହେଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ଜନଜାତି କାର୍ଯ୍ୟକ୍ରମ ଫୁଲବାଣୀସ୍ଥିତ ସଂସ୍କୃତି ଭବନ ପରିସରରେ ଜନଜାତି ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଏବଂ ଜନଜାତି ବାଦ୍ୟଯନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜନଜାତି ସମ୍ପ୍ରଦାୟର ଭାଷା, ସଂସ୍କୃତି ଏବଂ ପରମ୍ପରା ସୁରକ୍ଷା ସହିତ ବିକାଶ ଆମର ପ୍ରଥମ ପ୍ରାଥମିକତା ବୋଲି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନୂଆ ଅଧ୍ୟକ୍ଷ କହିଛନ୍ତି। ଟ୍ରକ୍ ବାଇକ୍ ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସଦର ମହକୁମାର ଏକ ପେଟ୍ରୋଲ ପମ୍ପ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ଏକ ବାଇକ୍ରେ 3 ଜଣ ତେଲ ପକାଇ ଜାତୀୟ ରାଜପଥକୁ ଯାଉଥିବା ବେଳେ ମାଲବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି।